ଏଇଟା ପ୍ରଥମ କଥା ହେଲା, ଏଇଟା ହେଉଛି ଗୋଟେ ପୌରାଣିକ କାହାଣୀ ଉପରେ ଆଧାରିତ ଏ ଚିତ୍ର। ଆଉ ୟାର ଗୀତ ଯେଉଁ ଅଛି, ଗୀତର ଧାରାରେ ପୁରା କାହାଣୀକୁ କୁହାଯାଉଛି।
ତାପରେ ଟର୍ନ କଲେ, ଟର୍ନ କଲେ ଆପଣ।
ସମସ୍ତେ ଟର୍ନ କରିବେ।
ସମସ୍ତେ ଟର୍ନ କଲେ, ଚାଲନ୍ତୁ। ଚାଲିଲେ ଟିକେ, ହଁ, ପୁଣି ଲୁକ୍, ସବୁ ସମାନ ଟର୍ନ କରିବେ।
ସମୟରେ ସାଧବ ପୁଅମାନେ ଯାଉଥିଲେ ସାତ ସମୁଦ୍ର ତେର ନଈ ପାର ହେଇକିରି ଓଡ଼ିଶାରୁ ବେପାର କରିବା ପାଇଁ ଦୂର ଦେଶକୁ, ଦୂର ରାଜ୍ୟକୁ। ତ ସେ ସମୟରେ ଯେଉଁ ବେଶ ପୋଷାକ ଥିଲା, ସେ ବେଶ ପୋଷାକକୁ ହିଁ ଏଠି ପିନ୍ଧାଯାଏ। ମାନେ ସେ ସାନ ଭାଇର ଯେଉଁ ଚରିତ୍ର, ସେଇଟା ବୋଧେ ମୁଁ ପରଫର୍ମ କରୁଛି। ଆଉ ବହୁତ ଦିନ ପରେ ଡଙ୍ଗାରେ ବସିଲି, ବହୁତ ଭଲ ଲାଗିଲା। ଆଉ ରିଅଲ୍ ପାଣି ଉପରେ ଡଙ୍ଗା ଭାସୁଥିଲା, ଯେଉଁଟା ସତ, ଯେଉଁଟା ପାଣି ଥାଏ। ସାତପଡ଼ା ଚିଲିକା ମଝିରେ ଡଙ୍ଗା ଭାସୁଥିଲା ଆଉ ଡଙ୍ଗା ଉପରେ ସୁଟିଂ ଚାଲିଥିଲା। ଭାରି ରିସ୍କ ଜୋନ୍ ଥିଲା। ମାନେ ଇଏ ସେମିତି ଗୀତ ଗୋଟେ ମନକୁ ଛୁଇଁଲା ବେଳେ କୁହନ୍ତିନି କି ଲୋକଗୀତ, ମୋତେ ସେମିତି ଲାଗିଲା। ଲୋକଗୀତ, ମାନବ ଗୀତ, ମଣିଷର ହୃଦୟକୁ ଛୁଇଁଲା ଭଳିଆ ଗୀତ। ଆଉ ଗୀତ ଡକ୍ଟର ଚନ୍ଦ୍ରଭାନୁ ସାର୍ ଲେଖିଛନ୍ତି, ଯେ ସାରା ଭାରତ ଜାଣିଛି, ସେ ବହୁତ ବଡ଼ ଭକ୍ତ ଜଣେ ସାଇବାବାଙ୍କର, ଆମେ ସମସ୍ତେ ତାଙ୍କୁ ମାନୁ। ତ ତାଙ୍କର ଲିଖିତ ଏ ଗୀତ ମନ ଛୁଇଁବ, ନିହାତି ମନ ଛୁଇଁବ।
ଭାଇ, ଆମେ ଆପଣଙ୍କୁ ବହୁତ ରୋମାଣ୍ଟିକ୍ ଲୁକ୍ରେ ଦେଖିଛୁ, ବହୁତ ସାରା ଡ୍ୟାନ୍ସ କରୁଥିବାର କଷ୍ଟ୍ୟୁମ୍ରେ ଦେଖିଛୁ, କିନ୍ତୁ ଏଇ ଯେଉଁ ଗେଟଅପ୍ଟା ଆମ ପାଇଁ ନୂଆ, କାହିଁକିନା ଏମିତି ଗୋଟେ ଲୁକ୍ ବହୁତ ବର୍ଷ ପୁରୁଣାର ଲୁକ୍ ଭଳିଆ ଲାଗୁଛି। କ'ଣ ରହିଛି ୟାର ରହସ୍ୟ?
ଏଇଟା ପ୍ରଥମ କଥା ହେଲା, ଏଇଟା ହେଉଛି ଗୋଟେ ପୌରାଣିକ କାହାଣୀ ଉପରେ ଆଧାରିତ ଏ ଚିତ୍ର। ଆଉ ୟାର ଗୀତ ଯେଉଁ ଅଛି, ଗୀତର ଧାରାରେ ପୁରା କାହାଣୀକୁ କୁହାଯାଉଛି। ତ ସେଥିପାଇଁ ଏ କଷ୍ଟ୍ୟୁମ୍ ଏମିତି ହେଇଛି। ଏଇଟା ହେଉଛି 1882 ମସିହା ବୋଧେ, ସେ ସମୟରେ ସାଧବ ପୁଅମାନେ ଯାଉଥିଲେ ସାତ ସମୁଦ୍ର ତେର ନଈ ପାର ହେଇକିରି ଓଡ଼ିଶାରୁ ବେପାର କରିବା ପାଇଁ ଦୂର ଦେଶକୁ, ଦୂର ରାଜ୍ୟକୁ। ତ ସେ ସମୟରେ ଯେଉଁ ବେଶ ପୋଷାକ ଥିଲା, ସେ ବେଶ ପୋଷାକକୁ ହିଁ ଏଠି ପିନ୍ଧାଯାଇଛି, କାହିଁକିନା ସେ କାହାଣୀ ସେଇଟା ହିଁ ଡିମାଣ୍ଡ କରୁଥିଲା।
ଆପଣ କେମିତି କ'ଣ, ଆପଣଙ୍କ ପାଇଁ ଏଇଟା ନୂଆ ସବଜେକ୍ଟ, ତ କେମିତି କ'ଣ ରହିଛି?
ମୋ ପାଇଁ ନିହାତି ନୂଆ ସବଜେକ୍ଟ ଆଣ୍ଡ ବହୁତ ସିନିୟର ଆର୍ଟିଷ୍ଟ ଏଥିରେ ଅଛନ୍ତି ଆମ ସାଙ୍ଗରେ। ସୁକାନ୍ତ ରଥ ସାର୍ ଅଛନ୍ତି, ଶ୍ରୀତମ ଭାଇ ଅଛନ୍ତି, ଅଖିଳ ଭାଇ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ଅଛି। ତ ବୋଧେ ମୁଁ ମାନେ ସେ ସାନ ଭାଇର ଯେଉଁ ଚରିତ୍ର, ସେଇଟା ବୋଧେ ମୁଁ ପରଫର୍ମ କରୁଛି। ଯାହା ସବୁ ସୁଟିଂ ଗଲାଣି, ଆଜି ବୋଧେ ଶେଷ ଦିନ ସୁଟିଂର, ମେ ବି ଆଉ ଗୋଟେ ଦିନ ସୁଟିଂ ଏକ୍ସଟେଣ୍ଡ ହେଇପାରେ। ତ ଇଏ କାହାଣୀ ସମ୍ପୂର୍ଣ୍ଣ ମାତ୍ରାରେ ସାଧବ ବୋଉ ଆଉ ସାଧବ ପୁଅଙ୍କ ଉପରେ ଆଧାରିତ, ଆଉ ତାରି ଉପରେ ଏ କାହାଣୀ।
କେତେ ଦିନ ପରେ ଡଙ୍ଗାରେ ବସିଲେ?
ଡଙ୍ଗାରେ କେତେ ଦିନ ପରେ ବସିଲି, ବୋଧେ ଡଙ୍ଗାରେ 15 18 ବର୍ଷ, 18 ବର୍ଷ ଖଣ୍ଡ ପରେ ବସିଲି। ୟା ପୂର୍ବରୁ ବସିଥିଲି ଡଙ୍ଗାରେ, ଆଉ ବହୁତ ଦିନ ପରେ ଡଙ୍ଗାରେ ବସିଲି, ବହୁତ ଭଲ ଲାଗିଲା। ଆଉ ରିଅଲ୍ ପାଣି ଉପରେ ଡଙ୍ଗା ଭାସୁଥିଲା, ଯେଉଁଟା ସତ, ଯେଉଁଟା ପାଣି ଥାଏ। ସାତପଡ଼ା ଚିଲିକା ମଝିରେ ଡଙ୍ଗା ଭାସୁଥିଲା ଆଉ ଡଙ୍ଗା ଉପରେ ସୁଟିଂ ଚାଲିଥିଲା। ଭାରି ରିସ୍କ ଜୋନ୍ ଥିଲା। ଆଉ ମୋତେ ସବୁବେଳେ ଏମିତି ରିସ୍କ ଭଲ ଲାଗେ, ରିସ୍କ ସୁଟିଂ ଗୁଡ଼ାକ ବହୁତ ଇଣ୍ଟରେଷ୍ଟିଂ ଥିଲା। ବହୁତ ଫୁଟେଜ୍ ଆପଣମାନଙ୍କୁ ବି ମିଳିଯିବ, କ୍ୟାମେରାରେ ଆମେ ମେକିଂ ନେଇଛୁ, ସେଥିରୁ ମିଳିଯିବ। ବହୁତ ଡିଫିକଲ୍ଟ ସୁଟ୍ ଥିଲା ଏଇଟା ଆଉ ରିଏଲ୍ ସୁଟ୍ ଥିଲା। ଏତେ ସାରା ଆର୍ଟିଷ୍ଟ ଗୋଟେ ଡଙ୍ଗାରେ, 7 ଜଣ ଆର୍ଟିଷ୍ଟ ଗୋଟେ ଡଙ୍ଗାରେ, ତା ସାଙ୍ଗରେ ମନ ଭିତରେ ହାଲକା ଫୁଲକା ଭୟ ଥିଲା, କିନ୍ତୁ ମଜା ଲାଗୁଥିଲା। ସବୁ ପୁଅ ପିଲାମାନେ କ'ଣ ଆଉ ଭୟ କରିବା। ଭାରି ଇଣ୍ଟରେଷ୍ଟିଂ ଥିଲା। ଆଣ୍ଡ ଡିରେକ୍ଟର ତ ବିନୟପା ଅଛନ୍ତି, କୋରିଓଗ୍ରାଫି କରୁଥିଲେ ବବି ଇସଲାମ, ସିଏ କ୍ୟାମେରା ଧରିଥିଲେ। ତ ସେ କ୍ୟାମେରା ଯେତେବେଳେ ଧରିଥିଲେ, ସେ ସୁଟ୍ ଯେତେବେଳେ କରୁଥିଲେ, ଆମେ ଦେଖୁଥିଲୁ ବି ଏପଟ ସାଇଡ଼୍ ଡଙ୍ଗାରୁ। ବହୁତ ଡିଫିକଲ୍ଟ ସିଚୁଏସନ୍ ଥିଲା, ବଟ୍ ସୁଟିଂ ବହୁତ ଭଲ ଭାବରେ ହେଇଛି। ବାବାଙ୍କର ଆଶୀର୍ବାଦ, ସାଇବାବାଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କ ଆଶୀର୍ବାଦ, ତ ବହୁତ ଭଲ ଭାବରେ ସୁଟିଂ ହେଇଛି। ଆଉ ମୋର ବହୁତ ବିଶ୍ୱାସ ସେ ଜିନିଷଟି ଭଲ ଲାଗିବ ଦର୍ଶକଙ୍କୁ, ବହୁତ ଭଲ ଲାଗିବ। ଆଉ ଗୀତ ଡକ୍ଟର ଚନ୍ଦ୍ରଭାନୁ ସାର୍ ଲେଖିଛନ୍ତି, ଯିଏ ସାରା ଭାରତ ଜାଣିଛି, ସେ ବହୁତ ବଡ଼ ଭକ୍ତ ଜଣେ ସାଇବାବାଙ୍କର, ଆମେ ସମସ୍ତେ ତାଙ୍କୁ ମାନୁ। ତ ତାଙ୍କର ଲିଖିତ ଏ ଗୀତ ମନ ଛୁଇଁବ, ନିହାତି ମନ ଛୁଇଁବ।
ଆଚ୍ଛା, ଆଜିକାଲି ଯୁଗରେ ଯେତେବେଳେ ଲୋକ ରୋମାଣ୍ଟିକ୍ ଗୀତ ଦେଖୁଛନ୍ତି, ଏଇ ଯେଉଁ ଗୀତକୁ କେତେ ପସନ୍ଦ କରିବେ ବୋଲି ଲାଗୁଛି?
ମାନେ ଇଏ ସେମିତି ଗୀତ ଗୋଟେ ମନକୁ ଛୁଇଁଲା ବେଳେ କୁହନ୍ତିନି କି ଲୋକଗୀତ, ମୋତେ ସେମିତି ଲାଗିଲା। ଲୋକଗୀତ, ମାନବ ଗୀତ, ମଣିଷର ହୃଦୟକୁ ଛୁଇଁଲା ଭଳିଆ ଗୀତ ଏଇ ଗୀତ। ଏଇଟା ତିଆରି ହେଇନି ଗୀତ। ଆଜିକାଲି କ'ଣ କି ମେକାନିଜମ୍ ହେଇଗଲାଣି, ମାନେ ଗୋଟେ ସୁର ଏଠୁ ନେଇକି ସେଠି ପକେଇବା, ସେଠୁ ନେଇକି ଏଠି ପକେଇବା। ତ ମୁଁ ହାଲକା ଫୁଲକା ମୋର ଗୀତର ଜ୍ଞାନ ଅଛି, ଗୀତ ଗାଏ। ତ ମୁଁ ଗୀତ ଯେତେବେଳେ ଶୁଣିଲି, ସତ୍ୟଜିତ ପ୍ରଧାନ ଗାଇଛନ୍ତି, ବହୁତ ବଢ଼ିଆ ଗାଇଛନ୍ତି, ଅତି ଚମତ୍କାର। ତ ଆଉ ବହୁତ ବହୁତ ଧନ୍ୟବାଦ ବିନି ଅପା, ଜଣେ କ'ଣ କହିବି, ଜଣେ ମହିଳା ଜଣେ ସେ। ଆଉ ସେ ଯେତିକି ପରିଶ୍ରମ କରୁଥିଲେ ଅନ୍ ଲୋକେସନ୍ ନିର୍ଧୁମ ଖରାରେ।
ଏଇଟା ସିନେମେଟିକ୍ କଥା ନୁହେଁ, ଏଇଟା ଆଖି ଦେଖିବା କଥା। ମୁଁ ନିଜେ ଲୋକେସନରେ ଥିଲି, ବହୁତ ଖରା ହେଉଥିଲା। କାଲି ତ ଆମେ ଆସୁଛୁ ସେଠୁ ଚିଲିକା ମୁହାଣରୁ, ତ ସମୁଦ୍ର ମୁହାଣ, ଚିଲିକା ମୁହାଣ, ଯେଉଁ ନଈ ମୁହାଣ ଯେଉଁଟା, ସେ ଜାଗାରେ ସୁଟିଂ ଚାଲିଥିଲା ବିଗତ 3 ଦିନ କନଷ୍ଟାଣ୍ଟ। 7ଟି ହିରୋଇନ୍ ବି ଥିଲେ ଅପୋଜିଟ୍ରେ। ତ
ଆପଣଙ୍କ ଅପୋଜିଟ୍ରେ କିଏ ନଜର ଆସିବେ?
ମୋ ଅପୋଜିଟ୍ରେ ଜଣେ ସୁନ୍ଦର ଅଭିନେତ୍ରୀ ଅଛନ୍ତି, ଲାଭରିନ୍ ଖାନମ। ତ ବହୁତ ବଢ଼ିଆ, ବହୁତ ବଢ଼ିଆ ପରଫର୍ମାନ୍ସ ତାଙ୍କର। ଆଉ ଭଲ ଲାଗିବ, ଯୋଡ଼ି ଭଲ ଲାଗିବ ଲୋକଙ୍କୁ। ଯେତିକି ସମୟ ଫ୍ରେମ୍ ଉପରେ ଅଛୁ, ଯାହା କାମ କରୁଛୁ, ସମସ୍ତଙ୍କ ଫ୍ରେମ୍ ଭଲ ଲାଗିବ ନିହାତି, କାହିଁକିନା ସମସ୍ତେ ଗୋଟେ ଫ୍ରେମ୍ରେ ଅଛନ୍ତି। ବଟ୍ ଗୋଟେ ଥାଏ ନା, ଗୋଟେ ଆର୍ଟିଷ୍ଟର ଗୋଟେ ରିଆକ୍ସନ୍ ଥାଏ କ୍ୟାମେରା ଆଗରେ। ବହୁତ ସାଟିସ୍ଫାଏଡ଼୍, ମୋତେ ବହୁତ ଭଲ ଲାଗିଲା। ଆଉ ଏଗେନ୍ ଆଉ ଥରେ କହିବି କି ବିନି ଅପା ଏଇଭଳି ଆଟେମ୍ପ୍ଟ ବିନି ସାମଲ ହିଁ ନେଇପାରନ୍ତି, କାହିଁକିନା ଏଇ କିଛି ଦିନ ପୂର୍ବରୁ ସେ ଗୋଟେ ସିନେମା କରିଥିଲେ, ଯେଉଁଟାକି ସାରା ଓଡ଼ିଶାର ଦର୍ଶକମାନେ ତାକୁ ଭଲ ପାଇବା ଦେଇଥିଲେ ସେ ସିନେମାଟିକୁ। ଆଉ ଏଇ ଯେଉଁ ପ୍ରୟାସ ହେଇଛି, ନିଶ୍ଚିତ ବିଶ୍ୱାସ ମୋର ବିଶ୍ୱାସ କ'ଣ, ସମସ୍ତଙ୍କର ବିଶ୍ୱାସ, ଆଶା କି ମନକୁ ଛୁଇଁବ ସମସ୍ତଙ୍କର।
Thank you.